ବଡ଼ ନିଷ୍ପତ୍ତି, ଔଷଧ କ୍ଷେତ୍ର ଉପରେ ଲଗାଇଲେ 100% ଟାରିଫ। ଅକ୍ଟୋବର 1ରୁ ଲାଗୁ। ଆମେରିକାକୁ 30% ଔଷଧ ଏକ୍ସପୋର୍ଟ କରୁଛି ଭାରତ। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଗିରିଡିହରୁ ବିପୁଳ ବିସ୍ଫୋରକ ସହ ଗୁଳିଗୋଳା ଜବତ। ଗଚ୍ଛିତ ରଖିଥିଲେ ନକ୍ସଲ। ସର୍ଚ୍ଚ ଅପରେସନ ବେଳେ ଜବତ କଲେ ସୁରକ୍ଷାକର୍ମୀ। ଆସନ୍ତାକାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅମ୍ବିପାଲିରେ ବିଶାଳ ଯୁବ ସମାବେଶରେ ଦେବେ ଯୋଗ। ଆଜି ଝାରସୁଗୁଡ଼ା ଏୟାରପୋର୍ଟରୁ ସଭାସ୍ଥଳ ଯାଏଁ କାରକେଡ୍ ରିହର୍ସାଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ରହ୍ମପୁରୀ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଏକାଧିକ ଜୁଆଡ଼ିଙ୍କୁ ଧରିଲା ପୋଲିସ। 5 ଲକ୍ଷରୁ ଅଧିକ ଟଙ୍କା ଜବତ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବଡ଼ ବଡ଼ ବ୍ୟବସାୟୀ। ଭଟ୍ଟାରିକା ମନ୍ଦିର ଛୁଇଁଲା ମହାନଦୀ ବନ୍ୟା ପାଣି। ମାଙ୍କ ପୂଜା ଚାଲିଥିବା ବେଳେ ମୁତୟନ ହୋଇଛନ୍ତି ଓଡ୍ରାଫ ଟିମ୍। ମୁଣ୍ଡଳି ଛୁଇଁଛି ହୀରାକୁଦ ପାଣି। ପ୍ରବାହିତ ହେଉଛି 5,11,000 କ୍ୟୁସେକ୍। ଅବପାତର ରୂପ ନେବ ଲଘୁଚାପ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ସମ୍ଭାବ୍ୟ ବର୍ଷାକୁ ନେଇ 18 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ମାଲକାନଗିରିରେ ସ୍କୁଲ ଛୁଟି।